My YouTube channel, it's me Cutie. ତ welcome କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆମେ ଏବେ ବାଟରେ ଗଲାବେଳେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ତ ବାଟରେ ଗଲାବେଳେ ମା ବାଟ ମଙ୍ଗଳା ପଡ଼ିଛନ୍ତି, ତ ଆମେ ଦେଖା କରିବା ପାଇଁ ଆସିଛୁ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଏବେ ଗୋଟେ ଦୀପଟେ ନେବା, କାହିଁକିନା ଆମେ ଦୀପ ଆଣିନୁ। ତ ଦୀପଟେ କିଣିବା ଆଉ ତାପରେ ମାଙ୍କ ପାଖକୁ ଯିବା।
ଯା।
ତ ମାଙ୍କୁ ଏବେ ଦୀପଟା ଦେଇଦେଲି, ଏବେ ଆକୁ ରଖିଦେବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣି ହେଇଛନ୍ତି ଆମେ ପୁରୀ ଆସିଛୁ ଆଉ ପୁରୀରେ ହୋଟେଲରେ ରହିଛୁ। ତ ଆପଣଙ୍କୁ ଟିକେ ଆଜି ହୋଟେଲ ଦେଖେଇବି ମୁଁ। ତ ଏଇଟା ତ ୱିଣ୍ଡୋଟା ମୁଁ ଖୋଲିକି ବସିଥିଲି। ଆଉ ଏଇଟା ଗୋଟେ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ଟା। ତ ଫାର୍ଷ୍ଟ ଫ୍ଲୋର୍ରେ କିଏ ଏତେ ରହିନାହାନ୍ତି, ଗ୍ରାଉଣ୍ଡ ଫ୍ଲୋର୍ରେ ଅଛନ୍ତି ବହୁତ ସାରା ଲୋକ। ତ ଆମର ରୁମ୍ ସେଇଟା 16 ରୁମ୍। ତ ଏପଟ ଆଡ଼େ ଆହୁରି ରୁମ୍ ଅଛି, ବଟ୍ ଏପଟେ କେହି ରହିନାହାନ୍ତି। ତ ଏପଟ ଆଡ଼େ ଆଉ ଗୋଟେ ଅଛି ଯେ ମୁଁ ଏପଟେ ଯିବିନି, ମୋତେ ଡର ଲାଗେ। ତ ଏବେ ଚାଲନ୍ତୁ ଆମେ ରୁମ୍କୁ ପଶିବା। ଏଇଠି ମାମା ଆଉ ଏଇଠି ବାବା। ଆଉ ଆମେ ଏସି ଲଗେଇକି ବସିଛୁ, କାହିଁକି ନା ଗରମ ଲାଗୁଛି। ତ ଉପରେ ବି ବହୁତ ବଢ଼ିଆ ଲାଇଟ୍ ଅଛି। ଆଉ ଆମର ଏଇଠି ବି ବାହାରକୁ ଦେଖିବା ପାଇଁ ୱିଣ୍ଡୋ ଅଛି ବହୁତ ସାରା, ମିନ୍ସ ୱାନ୍, ଏଇଠି ବି ଗୋଟେ ଅଛି, ଟୁ। ତ ସମସ୍ତେ ଗାଧେଇ ଦେଲେଣି, ଖାଲି ମୁଁ ବଞ୍ଚିଛି। ମୁଁ ଲାଷ୍ଟ ଗାଧେଇବି ଆରାମସେ। ଏଇଟା ହେଲା ବାଲକୁନି। ତ ବାଲକୁନିକି ଯିବା। ତ ବାଲକୋନିକୁ, ତ ଏଇଠି ବାଲକୋନି ବହୁତ ବଡ଼, ସେପଟେ ଯାଇ ଅଛି। ଏଇଠି ଆଉ ଗୋଟେ ହୋଟେଲ ଅଛି, ଚନ୍ଦନ ଲଜ୍। ବଟ୍ ଆମେ ଏପଟେ ଅଲଗା ଗୋଟେ ହୋଟେଲ ଅଛି। ତ ତା ନାଁ ହେଲା ଶ୍ରୀ ଗୁଣ୍ଡିଚା ଲଜ୍। ତ ସେଇଠି ଆମେ ରହିଛୁ। ଏଇଟା ଶ୍ରୀ ସାଇ ଚନ୍ଦନ ଲଜ୍। ତ ଆମକୁ ଲଜ୍ ଫଜ୍ ଏତେ କହିବା ଦରକାର ନାହିଁ, ଆମେ ତ ରହିଯାଇଛୁ। ତ ଏଇଠି ଗୋଟେ ଚାଲିବା ପାଇଁ ସ୍ପେସ୍ ମିଳିଗଲା। ମୁଁ ସକାଳୁ ଆସିକି ଚାଲୁଥିଲି। ଆଉ ଏଇଠି ବଢ଼ିଆ ଭ୍ୟୁ, ପୁରା ବଡ଼ ବଡ଼ ଘର। ଆପଣଙ୍କୁ କେମିତିଆ ଜାଗା ଭଲ ଲାଗେ, ମୋତେ ଜରୁର କମେଣ୍ଟ କରିକି କହିବେ। ଆପଣଙ୍କୁ ଏମିତି ବିଚ୍ ଜାଗା ଭଲ ଲାଗେ ନା ମାଉଣ୍ଟେନ୍ ଜାଗା ଭଲ ଲାଗେ? ତ ଏପଟେ ସବୁ ଘର ବନା ହେଇଛି। ଏଇଠି ଦୁଇଟା ଅଛି, ଦୁଇଟା ଲଜ୍ ଅଛି। ତ ଆମ କାର ସେପଟ ଆଡ଼କୁ ଆଉ ଗୋଟେ କ'ଣ ଜିନିଷ, ଗୋଟେ ଗାର୍ଡ଼େନ୍ ବି ଏଠି ଅଛି, ଦେଖିବେ। ଦେଖାଉଛି। ଦେଖିଲେ ଆମ କାର୍ ସେଇଠି ଦେଖିପାରୁଥିବେ। ଏଇଟା ଆମ କାର୍ ହ୍ୱାଇଟ୍ କଲର୍ର, ଗାର୍ଡ଼େନ୍ ପାଖରେ, ସୁଷମା ଗାର୍ଡ଼େନ୍। ଏଇଟା ଗୋଟେ ଗାର୍ଡ଼େନ୍ ଅଛି ସେଇଠି। ଦେଖିବା, ଖୋଲା ତ ଅଛି ଏବେ, ଯିବା ଯଦି ଦେଖିବା। ଏବେ ବହୁତ ଟାଇମ୍ ହେଇଗଲାଣି ସେମିତିରେ। ତ ଆମକୁ ଗାଧେଇକି ଜଲ୍ଦି ବାହାରିକି ଯିବାର।
ଏଇଠି ସକାଳ 8ଟାରୁ ଏତେ ଜୋରେ ଗରମ ଲାଗୁଛି, 8ଟା କ'ଣ 7ଟାରୁ ହିଁ। ତ ଆମର ସେଇଠି ତ ଖରା ହେଉଛି, ଗରମ ହେଉନି। ତ ଏତେ ଜୋରେ ଖରା ହେଉଛି, ତ ଗରମ ଲାଗୁଛି ଆମକୁ। ସେଥିପାଇଁ ବସିଛୁ ଗରମରେ ଏସି ଲଗେଇକି। ଆମକୁ ଅଭ୍ୟାସ ନାହିଁ ନା, ଆମର ସେଇଠି ତ ବହୁତ ଥଣ୍ଡା ହୁଏ, ବହୁତ ହି ଥଣ୍ଡା ହୁଏ। ଆଉ ବର୍ଷା ହେଇଗଲେ ତ ଆଉ କୁହନି, ଲାଗୁଛି କି ପୁରା ଦୁନିଆରେ ଏସି ଲାଗିଯାଇଛି। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ଆଉ ଆମେ ବାହାରି ଯାଇଛୁ ବୁଲିବା ପାଇଁ। ତ ଆମେ ଏବେ କେଉଁଠି ଯିବୁ ଆପଣଙ୍କୁ ପହଞ୍ଚିଲେ ହିଁ କହିବୁ, କାହିଁକି ନା ଏଇଟା ଗୋଟେ ସସ୍ପେନ୍ସ। ତ ଯାଉ ଯାଉ ବାଟରେ ଆମେ ଦହିବରା ଦେଖିଲୁ, ଆଉ ଦହିବରା ଯାଦୁକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଆମେ ମଗେଇଛୁ ଦହିବରା ଖାଇବୁ। ପଳେଇ ଆସିଲା ମୋ ଦହିବରା, ଏବେ ଚାଲନ୍ତୁ ଖାଇବା। ମୋତେ ଜରୁର ଜଣାଇବେ କାହାକୁ କାହାକୁ ଦହିବରାରେ କି ଏଇଟା ଏ କର୍ଣ୍ଣଫ୍ଲେକ୍ସଟା କାହାକୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଦେଖିବା କେମିତି ଲାଗୁଛି ଖାଇକି। ବହୁତ ଟେଷ୍ଟି ହେଇଛି। ଆଉ ଚାଲନ୍ତୁ, ଆମର ଦହିବରା ସରିକି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ବୁଲିବା ପାଇଁ ରାମଚଣ୍ଡୀ ପୀଠ। ତ ଏବେ ଚାଲନ୍ତୁ, ଆମେ ମାଆକୁ ତ ଦୀପ ଲଗେଇଦେଲୁ, ଏବେ ଟିକେ ବାହାରେ ଦେଖିବା କ'ଣ ଅଛି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେଡ଼େ ବଡ଼ ମାଛ ଅଛି, ତାର ମାଛ କଣ୍ଟାଟା ଏଇଟା ବହୁତ ବଡ଼। ଏଠି ମାଛ କଣ୍ଟା ବି ଲେଖା ହେଇଛି। ଏତେ ବଡ଼ ମାଛ। ସ୍କେଲେଟନ୍। ଏଇ କଣ୍ଟାଟା ଯଦି ଏତେ ବଡ଼, ତାହେଲେ ମାଛଟା କେତେ ବଡ଼ ହେଇଥିବ ଭାବନ୍ତୁ। ତ ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ନବଗ୍ରହଣଙ୍କର ମୂର୍ତ୍ତି ଅଛି ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଚୁଡ଼ି ବନ୍ଧା ହେଉଛି ଏ ଗଛରେ, ମାନସିକ ଡୋର। ଏଠି କାହାର ମାନସିକ ଥିଲେ ଏଠି ଆଣିକି ବାନ୍ଧନ୍ତି ଚୁଡ଼ିରେ।
କଣ ଫୋନ ଗରମ ହେଇଯାଇଥିବ।
ଏଇଠି ଆମେ ବୋଟିଂ ବି କରିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ରାମଚଣ୍ଡୀର ଗୋଟେ ବଢ଼ିଆ ସି ବିଚ୍ଟା ଅଛି। ଏଠି ବୋଟିଂ ପାଇଁ ବି ଅଛି, ବଟ୍ ଆମେ ଯିବୁନୁ, କାହିଁକି ନା ଆମର ଟାଇମ୍ ହେଇଯିବ, ଆମକୁ ଆହୁରି ବି ଜାଗାକୁ ଯିବାର ଅଛି, ସେଥିପାଇଁ। ବହୁତ ଖରା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ କୋଣାର୍କ ଟେମ୍ପଲ୍। ତ ଏବେ ଆମେ ଏଇଠି ଟିକେ ରେଷ୍ଟ କରୁଛୁ ବସିକି।
ଏଠି ଗୋଟେ ଜାଗା ଅଛି, ଛାଇ ଅଛି, ସେଥିପାଇଁ ବସିକି ଟିକେ ରେଷ୍ଟ କରୁଛୁ। ତାପରେ ପାପା ଯିବେ, ଟିକେଟ୍ କାଟିବେ, ଆମେ ତାପରେ ମନ୍ଦିରକୁ ଯିବୁ। ତ ସେଇଠି ଟିକେଟ୍ କାଉଣ୍ଟର ଅଛି, ସେଇଠି ଟିକେଟ୍ କାଉଣ୍ଟରରେ କଟା ହବ ଟିକେଟ୍। ଆଉ ସେଇଠି ମାମା ବସିଛନ୍ତି। ଆଉ ସେଇଠି ମନ୍ଦିର ବି ଟିକେ ଟିକେ ଦେଖାଯାଉଛି। ସେବେ ଆମେ ଆସିଯାଇଛୁ କୋଣାର୍କ ଟେମ୍ପଲ ଭିତରକୁ, ମାନେ ତାର ଏ ଟିକେ ଇଏରେ ଅଛି। ତ ଚାଲନ୍ତୁ ପୁରା ଭିତରକୁ ଯିବା।
शेर होते शक्ति, हाथी होता है पैसा। हाथी का
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ତ ଦେଖାଯାଉଛି, ତା ସହିତ ଗରମ ବି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗ୍ରିନରୀ ଅଛି ଏଇଠି, କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଗରମ ବି ଲାଗୁଛି। ଆଉ ଏଇଠି ଯେଉଁ ଗଛ ଯାକ ଅଛନ୍ତି, ବଡ଼ ବଡ଼ ଗଛ, ସେମାନେ ହେଲ୍ପ କରୁଛନ୍ତି ସେଡ୍ ଦେବାରେ। ଭଲ ହେଲା ଲଗେଇଛନ୍ତି, ଟିକେ ଟିକେ ଛାଇ ପଡ଼ୁଛି। ତ ଆମେ ସେଇଠି ଟିକେ ବସିଥିଲୁ। ପୁରା ଝାଳ ବୋହି ସାରିଲାଣି ଆମର। ତ ଚାଲନ୍ତୁ ଦେଖିବା ଏଇଠି କ'ଣ ଅଛି।
800 साल पुराना मंदिर तो कम हो गया क्या?
ଫ୍ରେଣ୍ଡସ୍, ଏବେ ଆମେ କୋଣାର୍କଠୁ ଏକ୍ଜିଟ୍ କରିବୁ, କାହିଁକି ନା ଗରମରେ ଆମେ ପୁରା କଳା କଳା ହେଇକି ଆମର ପୁରା ହାଲତ ବେହାଲ ହେଇଗଲାଣି। ତ ସୂର୍ଯ୍ୟ ମନ୍ଦିରକୁ ଏବେ ଆମେ ବାଏ ବାଏ କରିବୁ। ବାଏ ବାଏ ସୂର୍ଯ୍ୟ ମନ୍ଦିର। ତ ଏବେ ଟିକେ ଦେରି ପରେ ଆମେ ଏକ୍ଜିଟ୍ କରିବୁ। ଏବେ ଟିକେ ଆମର ଥକାନ ମିଟେଇବା ପାଇଁ ଆମେ ଟିକେ ଛାଇରେ ଏବେ ବସିଛୁ। ତାପରେ ଆମେ ଯିବୁ ଆଉ ଆମ ରୁମ୍ରେ ଟିକେ ରେଷ୍ଟ କରିବୁ। ତାପରେ ସନ୍ଧ୍ୟାବେଳେ ଆମେ କେଉଁଠି ଯିବୁ ଆପଣଙ୍କୁ ପରେ କହିବି। ମା ଆଉ ସବୁ କୋଣାର୍କ ସବୁ ବୁଲିକି ଏବେ ଆମେ ଚନ୍ଦ୍ରଭାଗା ବିଚ୍କୁ ଆସିଛୁ। ତ ଚାଲନ୍ତୁ ଯିବା ଆଉ ଗୋଡ଼ ବୁଡ଼େଇବା। ଆମେ ପରେ ଯାଇକି ପୁରୀ ବିଚ୍ରେ ଗାଧେଇବୁ। ଏଇଠି ଖାଲି ଦେଖିବା ପାଇଁ ଆସିଛୁ।
କଣ?
ତ ଦେଖନ୍ତୁ, ଏବେ ମୁଁ ଗୋଡ଼ ଓଦା କରିବି। କେତେ ଆଡ଼େ ପାଣି ପଡ଼ିଯାଇଛି। ମଜା ଲାଗୁଛି ସି ବିଚ୍ ଆସିକି।
କରିବା। ମୋତେ ବହୁତ ଜୋରରେ ଡର ଲାଗୁଛି। ତ ଦେଖିବା, ଫିର୍ ବି ମୁଁ କ୍ୟାମେଲ ରାଇଡ଼ିଂ କରିବି। ତ ଚାଲନ୍ତୁ ବସିବା।
ନାଇଁ।
ଆପଣ ଯିବେ, ବସନ୍ତୁ।
ନାଇଁ, ମୋ ପାଖରେ
କିଛି ହବନି, କିଛି ହବନି ଝିଅ, କିଛି ହବନି। ତମେ ତାଙ୍କ ବସି ପଳ, ଆରେ ବସି ପଳ, ତାଙ୍କ ବସି ପଳ, ତାଙ୍କ ପାଖକୁ ଯାଉନା। ହଁ, ହେଲା ହେଲା। ଆରେ ଝିଅ, ଭାଇ ବା ପଛରେ ଅଛି। ତମେ ଯାଉନ, ଭାଇ ପାଖକୁ ଯା, ଭାଇ ପାଖକୁ ଯା, ଆଉ ଯା, ଘୁଞ୍ଚ ଭାଇ ପାଖକୁ ହେଲା।
ଚିକେନ ଲେଗ ପିସ୍ ଖାଉଛୁ ନା କଟନ କ୍ୟାଣ୍ଡି ଖାଉଛୁ?
ନିଅ।
ଦିଟା ଯାକ ଖାଉଛି।
ହଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପୁରୀ ମନ୍ଦିରକୁ। ତ ଏବେ ଆମେ ଅଟୋରେ ବସିକି ଯାଉଛୁ ଆଉ ସାଇଡ଼ରେ ପୁରା ନଜାରା ଦେଖି ଦେଖି ଯାଉଛୁ।
କାର ଆମେ ରଖିଦେଇଛୁ।
ଆମେ କାର ରଖିଦେଇଛୁ, କାହିଁକିନା ବହୁତ ଭିଡ଼ ହବ, ସେଥିପାଇଁ ଆମେ ଅଟୋରେ ଆସିଛୁ। ତ ଭିତରେ ବୋଧେ ଭିଡ଼ିଓ ହେଇପାରିବନି, ତ ଆପଣଙ୍କୁ ଖାଲି ବାହାରୁ ବାହାରୁ ଦେଖେଇ ଦେଉଛି। ସେ ଭିତରେ ତ ବହୁତ ଗହଳି ଥିବ ନା, ଆଉ ମନ୍ଦିର ଭିତରକୁ ତ ଏଣ୍ଟ୍ରି ହିଁ ନାହିଁ ଫୋନ୍, ସେଥିପାଇଁ। ଆଉ ଏବେ ଗୁଣ୍ଡିଚା ମନ୍ଦିର ବନ୍ଦ ହେଇଗଲାଣି, କାହିଁକିନା ରାତି ହେଇଗଲାଣି। ସେଇଟା ସକାଳୁ ସନ୍ଧ୍ୟା ଯାଏଁ ଖୋଲା ଥାଉଛି। ତ ଏବେ ଆମେ ଯିବୁ ପୁରୀ ମନ୍ଦିର ଯିବା। ଦେଖନ୍ତୁ, ଏହା ହେଲା ମାଉସୀ ମା ମନ୍ଦିର।
ଚାଲୁନ, ଯାଇକି ଦେଖିଦେଇକି ଆସିବା।
ଓହୋ, ଏଠି ଟିକେ ରହିବେ? ହଉ ହଉ।
ତ ଫ୍ରେଣ୍ଡସ୍, ଏହା ହେଲା ମାଉସୀ ମାଙ୍କ ମନ୍ଦିର ଭଳିଆ ହେଇଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଶ୍ରୀ ଜଗନ୍ନାଥ ମନ୍ଦିର ବି ଦେଖାଗଲାଣି। ଏବେ ଆମେ ଚାଲି ଚାଲି ଯାଉଛୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ତ ଦେଖନ୍ତୁ, ଦେଖାଯାଉଛି ଜଗନ୍ନାଥ ମନ୍ଦିର। ଭିତରେ ତ ଭିଡ଼ିଓ କରିବା ଆଲାଉଡ଼ ନଥିବ ସେ। ତ ଏଠି ଆଉ ସବୁ ଦୋକାନ ବି ପଡ଼ିଛି। ଏଠି ବାପା ଆଉ ଦାଦୁ, ମାମା ଆଉ ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଠି ସବୁ ପୂଜା ଦୋକାନ ଅଛି। ଆଉ ଏଇଠି ସବୁ ପୂଜା ସାମାନ, ପିତ୍ତଳର ସାମାନ, ଡ୍ରେସ୍ ଦୋକାନ ସବୁ ଅଛି। ତ ଫ୍ରେଣ୍ଡସ୍, ଏଇଟା ଭିତରେ ତ ଠାକୁରଙ୍କର ଭିଡ଼ିଓ ବନେଇବା ପାଇଁ ଛାଡ଼ିବେନି, ତ ମୁଁ ଆପଣଙ୍କୁ ଏଇଠି ଠାକୁର ଦେଖେଇ ଦେଉଛି। ତ ଏଇଠି ଠାକୁରଙ୍କୁ ଦର୍ଶନ କରିଦେଲି। ଆଉ ଏଇଠି ବି ବହୁତ ସୁନ୍ଦର ସୁନ୍ଦର ଠାକୁର ରଖିଛନ୍ତି।
ଫଟୋରେ।